Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ କେହି ବି OTET, JT, SSB TGT, SSB PGT କିମ୍ବା OAVS ଲାଗି ପ୍ରିପାରେସନ୍ କରୁଛନ୍ତି, ତ CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ କ୍ରାସ୍ କୋର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ କ୍ରାସ୍ କୋର୍ସ ସମ୍ପର୍କରେ ଅଧିକ କଥା ଜାଣନ୍ତୁ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2258 ଯାହା ରହିଛି ଦେଖିନେବା। ଡିଗ୍ରୀ କଲେଜ ପାଇଁ 36ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି। 225ଟି ଲାଇବ୍ରେରିଆନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆସିସାରିଛି। ଆଜିଠୁ 21 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରହିଛି, ସେଟା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ସରକାରୀ ବିଦ୍ୟାଳୟରେ SMC, SMDCର ଗଠନ ଏବଂ ସେ ସମ୍ପର୍କରେ ସ୍ପଷ୍ଟୀକରଣ କରାଯାଇଛି। ଜନଗଣନା କାର୍ଯ୍ୟ 2027କୁ କିଭଳି ସୁଗମ କରାଯାଇପାରିବ ତଥା ସୁଗମ ଭାବରେ କିଭଳି ପରିଚାଳନା ହେବ ତାର ସେ କ୍ଷେତ୍ରରେ କ୍ଷେତ୍ର ପ୍ରଶିକ୍ଷକମାନଙ୍କୁ ତତ୍ତ୍ୱାବଧାନ ଦିଆଯାଇଛି। ତେବେ ଚାଲନ୍ତୁ, ସେସବୁ ସମ୍ପର୍କରେ ଅଧିକ କଥା ଜାଣିବା ଏବଂ ତା ସହିତ ଅନ୍ୟ କିଛି ନୋଟିସ୍ ଉପରେ ମଧ୍ୟ ନଜର ଦେବା। ଫାର୍ଷ୍ଟ ଦେଖିବା, ଡିଗ୍ରୀ କଲେଜ ପାଇଁ 36ଟି ନ୍ୟୁଲି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି। ରସାୟନ ବିଜ୍ଞାନ, ଦର୍ଶନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ବିଭାଗରେ ନିଯୁକ୍ତି ହେବ ଏହି 36ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଠିକ୍ ଅଛି। ତ ଏହି ନୂଆ କରିକି 36ଟି ପଦବୀରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଆସିବାକୁ ଯାଉଛି, ସେଥିରେ ନିଯୁକ୍ତ ହେବାକୁ ଥିବା ଆସିଷ୍ଟାଣ୍ଟ ପ୍ରଫେସର ଓଡ଼ିଶା ଏଡୁକେସନ୍ ସର୍ଭିସ କଲେଜ ବ୍ରାଞ୍ଚ କ୍ୟାଡର ଲେଭେଲ୍ 10 ଅନୁଯାୟୀ ପାରିଶ୍ରମିକ ପାଇବେ। ORSP 2019 ନିୟମ ଅନୁଯାୟୀ ମ୍ୟାଟ୍ରିକ୍ସ ମିଳିବ। ସେମାନଙ୍କ ଦରମା 15,600ରୁ 39,100 ଟଙ୍କା ସହ HGP 6000 ଟଙ୍କା ମିଳିବ। ଏହି ସମସ୍ତ ପଦବୀ ଓଡ଼ିଶା ଶିକ୍ଷା ସର୍ଭିସ କଲେଜ ବ୍ରାଞ୍ଚ ନିଯୁକ୍ତି ନିୟମ 2020 ଅନୁଯାୟୀ କରାଯିବ। ବିଭାଗର ଚିଠି ଅନୁଯାୟୀ ବଲାଙ୍ଗୀର ସରକାରୀ ମହିଳା କଲେଜ, ଦେବଗଡ଼ ମଡେଲ ଡିଗ୍ରୀ କଲେଜ, ଢେଙ୍କାନାଳ ମହିଳା ଡିଗ୍ରୀ କଲେଜ, କୋରାପୁଟ ସରକାରୀ DAV ଡିଗ୍ରୀ କଲେଜ, ମାଲକାନଗିରି ମଡେଲ ଡିଗ୍ରୀ କଲେଜ, ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜ, ନୂଆପଡ଼ା ମଡେଲ ଡିଗ୍ରୀ କଲେଜ, ସୋନପୁର ମଡେଲ ଡିଗ୍ରୀ କଲେଜ ପାଇଁ ମୋଟ 13ଟି କେମିଷ୍ଟ୍ରି ବିଭାଗର ସହକାରୀ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି। ତା ସହିତ ବଲାଙ୍ଗୀର ସରକାରୀ ମହିଳା କଲେଜ, କୋରାପୁଟ ସରକାରୀ DAV ଡିଗ୍ରୀ କଲେଜ ଓ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଡିଗ୍ରୀ କଲେଜ ପାଇଁ ତିନିଟା ଦର୍ଶନ ଶାସ୍ତ୍ର ପାଇଁକି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି ଏବଂ ତା ସହିତ ବଲାଙ୍ଗୀର ସରକାରୀ ମହିଳା କଲେଜ, ଦେବଗଡ଼ ମଡେଲ ଡିଗ୍ରୀ କଲେଜ, ଢେଙ୍କାନାଳ ମହିଳା ଡିଗ୍ରୀ କଲେଜ, ଫୁଲବାଣୀ ସ୍ୱୟଂଶାସିତ ଡିଗ୍ରୀ କଲେଜ, କୋରାପୁଟ ସରକାରୀ DAV ଡିଗ୍ରୀ କଲେଜ, ମାଲକାନଗିରି ମଡେଲ ଡିଗ୍ରୀ କଲେଜ, ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜ, ରାୟଗଡ଼ାର ମଡେଲ ଡିଗ୍ରୀ କଲେଜ, ନୂଆପଡ଼ା ମଡେଲ ଡିଗ୍ରୀ କଲେଜ, ସୋନପୁର ମଡେଲ ଡିଗ୍ରୀ କଲେଜ ପାଇଁକି ଫିଜିକ୍ସ ବିଭାଗରେ 15ଟା ସହକାରୀ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି। ସେହିପରି ବଲାଙ୍ଗୀର ସରକାରୀ ମହିଳା କଲେଜ, ଦେବଗଡ଼, ଢେଙ୍କାନାଳ, ମାଲକାନଗିରି, ନୂଆପଡ଼ାର ମଡେଲ ଡିଗ୍ରୀ କଲେଜରେ ଜୁଲୋଜି ବିଭାଗରେ ମୋଟ ପାଞ୍ଚଟି ସହକାରୀ ପ୍ରଫେସର ପଦବୀ ସୃଷ୍ଟି କରାଯାଇଛି। ତ ଆଗକୁ ରସାୟନ ବିଜ୍ଞାନ, ଦର୍ଶନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ବିଭାଗରେ ଆସିବାକୁ ଯାଉଛି ଏଇ କଲେଜମାନଙ୍କରେ ଟୋଟାଲ 36ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ। ଯଦି ଆପଣମାନେ ଏହି ବିଭାଗର ଅଟନ୍ତି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଲାଗି ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ଲାଗି ଏହି 36ଟି ପୋଷ୍ଟରୁ ଗୋଟିଏ ପୋଷ୍ଟ ନିହାତି ହେଉ, ଏଭଳି ଭାବରେ ପ୍ରିପାରେସନ୍ କରନ୍ତୁ। ଗତକାଲି ମଧ୍ୟ ଆମେମାନେ ଦେଖିଥିଲେ ଯେ ଲାଇବ୍ରେରିଆନ୍ ପଦରେ ନିଯୁକ୍ତି ଆସୁଛି। 225 ଲାଇବ୍ରେରିଆନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆସିଛି। ଉଚ୍ଚଶିକ୍ଷା ବିଭାଗରେ 225ଟି ଲାଇବ୍ରେରିଆନ୍ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଅଲରେଡ଼ି ଆସିସାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ତ ଆସନ୍ତା 27 ତାରିଖରୁ କିନା ଆବେଦନ କରାଯିବ। କେଉଁଥିରେ ଆବେଦନ କରାଯିବ ନା SSB ସାଇଟ୍ରେ ଆପଣମାନେ ଏହି ବିଜ୍ଞପ୍ତି ଦେଖିବାକୁ ପାଇବେ ଏବଂ 27 ତାରିଖରୁ କିନା ଆବେଦନ କରିବା ଷ୍ଟାର୍ଟ ହେବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଥିପାଇଁ 27 ତାରିଖରୁ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏହି ଯେଉଁ ଏକ୍ଜାମଟି ରହିବ, ସେଥିରେ ଟୋଟାଲ୍ ଆସିବ 150 ମାର୍କ। 150 ମାର୍କରୁ ୟୁଆର୍ମାନଙ୍କ ଲାଗି 40% ମାର୍କ ଧାର୍ଯ୍ୟ ହୋଇଥିବା ବେଳେ SC, ST, SEBC ଓ ଦିବ୍ୟାଙ୍ଗ ବର୍ଗର ଆଶାୟୀମାନଙ୍କ ପାଇଁ 30% ମାର୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ଓକେ, ନେକ୍ସଟ ଏହି ନୋଟିସଟି ରହିଛି ନବରଙ୍ଗପୁର ଜିଲ୍ଲାର, 18/4/2026, ଅର୍ଥାତ୍ ଆଜିରେ ରହିଛି ଏହି ନୋଟିସଟି। ଯେହେତୁ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ହେଉଛି, ତ ସେଥିପାଇଁ ଏହି ପ୍ରଚଣ୍ଡ ଗ୍ରୀଷ୍ମକୁ ଆଖି ଆଗରେ ରଖି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ଯାନ୍ତ୍ରିକ ଅନୁଷ୍ଠାନ ପ୍ରମୁଖଙ୍କୁ 20/4/2026 ଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ସକାଶେ ନିଷ୍ପତ୍ତି ନିଆଯାଇଛି। ତ ଏଇଟା କେବଳ ନବରଙ୍ଗପୁର ଜିଲ୍ଲା ପାଇଁକି ରହିଛି। ତଥାପି ଯଦି ଏହି 20/4/2026ରୁ ନେକ୍ସଟ ଯେତେବେଳେ ତାଙ୍କର ଆଉ ଗୋଟିଏ ନୋଟିସ୍ ଆସିବ, ସ୍କୁଲ ଖୋଲିବା ଲାଗି ସେତେବେଳେ ଓପନ୍ କରାଯିବ। ତଥାପି ଏହି ସମୟ ମଧ୍ୟରେ ଯଦି କୌଣସି ପରୀକ୍ଷା ରହୁଛି, ତାହେଲେ ଏହି ପରୀକ୍ଷା ଗୁଡ଼ିକ ହେବ ଏବଂ ତାହା ସକାଳ ସମୟରେ କରିବା ସକାଶେ ପୁନଃ ନିର୍ଦ୍ଧାରିତ ହୋଇପାରେ। ଏଇ ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ରହିଛି, ଏହି ଅନୁଷ୍ଠାନମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ କିଭଳି ବିଶୁଦ୍ଧ ପାନୀୟ ଜଳ ଦିଆଯାଇପାରିବ, ଅଂଶୁଘାତ ସମ୍ବନ୍ଧୀୟ ନିରାକରଣ ସରଞ୍ଜାମ ରଖିବା ପାଇଁ ମଧ୍ୟ ସମ୍ପୃକ୍ତ ଅନୁଷ୍ଠାନର ମୁଖ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଆମେ ଦେଖିଲେ ନବରଙ୍ଗପୁର ଜିଲ୍ଲାର ସେ ନୋଟିସଟି ଥିଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ବଲାଙ୍ଗୀରକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ମିଳିଛି, ତେଣୁ ବଲାଙ୍ଗୀର ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲ, କଲେଜ, ବୈଷୟିକ ପ୍ରତିଷ୍ଠାନ ଗୁଡ଼ିକ 18ରୁ, ମାନେ ଆଜିଠୁ 21 ପର୍ଯ୍ୟନ୍ତ ବନ୍ଦ ରହିଛି। ତ ଏହି ନୋଟିସଟି ନୂଆପଡ଼ା ଜିଲ୍ଲା ପାଇଁକି ପ୍ରଚଳିତ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଆଇଏମ୍ଡି ଭୁବନେଶ୍ୱର ଦ୍ୱାରା ଜାରି କରାଯାଇଥିବା ରେଡ୍ ୱାର୍ଣ୍ଣିଂକୁ ଆଖି ଆଗରେ ରଖି ଅଙ୍ଗନବାଡ଼ି ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏବଂ government aided schools of Nuapada district ସବୁକିଛିକୁ 20ରୁ 22 ତାରିଖ ପର୍ଯ୍ୟନ୍ତ କ୍ଲୋଜ୍ କରିଦିଆଯାଇଛି। ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ଏଇଟା ଷ୍ଟ୍ରିକ୍ଟଲି ଫଲୋ କରିବାକୁ କୁହାଯାଇଛି government, government aided, private elementary, secondary, higher secondary, OAV, JNV, EMRS। ତ ଯେତେ ସବୁ ବିଦ୍ୟାଳୟ ରହିଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେସବୁ ଏଇ ଗାଇଡ଼ଲାଇନକୁ ଫଲୋ କରିବାକୁ କୁହାଯାଇଛି। ତା ସହିତ କ୍ଲାସ୍ ଭି ଏବଂ ଭି ଟ୍ରିପଲ୍ ଆଇର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ରହିଛି, ତାକୁ 7ଟାରୁ 9ଟା AM ଭିତରେ ସାରିବା ଲାଗି ଏହି ଗାଇଡ଼ଲାଇନରେ କୁହାଯାଇଛି। ତ ଏଇ ସେନ୍ସସ୍ ୱାର୍କରେ ଯେଉଁମାନେ ସୁପରଭାଇଜିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରିକସନ୍ ନେଇକି ଏଇ କାର୍ଯ୍ୟ କରିବା ଲାଗି ଆସାଇନ୍ କରାଯାଇଛି। All teaching and non-teaching staff will attend the school as the census work, admission, uniform distribution and updating of records are going on. ତ ଏ ସବୁ କିଛି ମଧ୍ୟରେ ଅଂଶୁଘାତକୁ ଆଖି ଆଗରେ ରଖି, ଖରାକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଉ ବୋଲି ସୂଚନା ଦିଆଯାଇଛି। ନେକ୍ସଟ ଏହି ନୋଟିସଟି ଡିରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ତରଫରୁ ରହିଛି, 16/4/2026ର, Publication of provisional gradation list 2026 of SRSES HMs of Odisha. In pursuance of Rule 28(2) of Odisha Subordinate Education Method of Recruitment and Conditions of Service Rules 1993 as amended from time to time and executive instructions thereon issued by government, the provisional gradation list of SRSES HMs of Odisha is hereby published for information of all concerned. ତ ଏଇଠି ଆକ୍ଚୁଆଲି ଓଡ଼ିଶାର ବରିଷ୍ଠ ଏସ୍ଇଏସ୍ ହାଇସ୍କୁଲମାନଙ୍କ ଯେଉଁ ଅସ୍ଥାୟୀ ଗ୍ରେଡେସନ୍ ତାଲିକା ପ୍ରକାଶ ପାଇଛି। ତ ଏହି ଗ୍ରେଡେସନ୍ ଲିଷ୍ଟକୁ ନେଇକି ଯଦି କୌଣସି ପ୍ରକାରର ଆପତ୍ତି ରହିଛି, ତେବେ ତାହା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରାମାଣିକ ସମର୍ଥନକାରୀ ଡକ୍ୟୁମେଣ୍ଟ ସହିତ ସେମାନଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ ଡିଇଓଙ୍କ ନିକଟରେ 21/4/2026 ସୁଦ୍ଧା କିମ୍ବା ତା ପୂର୍ବରୁ ତାର କିଛି କପି ଡିଇଓଙ୍କ ନିକଟରେ ଯାଇକି ଦାଖଲ କରାଯାଇପାରିବ। ଡିଇଓ ସେହି ଆପତ୍ତି ଗୁଡ଼ିକୁ ଯାଞ୍ଚ କରିବେ ଏବଂ ତା ସହିତ ସମନ୍ୱିତ କିଛି ପ୍ରସ୍ତାବ ଯଥାସମ୍ଭବ ଯାଞ୍ଚ କରାଯାଇ ତାର ଗୋଟିଏ ସମରି ବାହାର କରିକି 24/4/2026 ସୁଦ୍ଧା ଏକ ମେସେଞ୍ଜର ହାତରେ ନିର୍ଦ୍ଦେଶାଳୟକୁ ନିଶ୍ଚିତ ଭାବରେ ପଠାଯିବ। One copy of each objection shall also be forwarded to the directorate along with the abstract and forwarding letter. Okay, ତ ଏଇଟା ଆକ୍ଚୁଆଲି ରହିଛି ପବ୍ଲିକେସନ୍ ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ। ୟାକୁ ନେଇକି ଯଦି କୌଣସି ପ୍ରକାରର କାହାର ଆପତ୍ତି ରହିଛି, ତାକୁ ସେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ ଏବଂ ତାକୁ ଖାପ ଖୁଆଉଥିବା ଡକୁମେଣ୍ଟ ତା ସହିତ ବା ତାକୁ ପ୍ରାମାଣିକ ସମର୍ଥନକାରୀ ଡକୁମେଣ୍ଟ ସହିତ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଡିଇଓଙ୍କ ନିକଟକୁ ପଠାଯିବ। ଡିଇଓ ତାକୁ ଏକ୍ଜାମାଇନ୍ କରିବେ ଏବଂ ଯଥାସମ୍ଭବ ତାକୁ ଡିରେକ୍ଟୋରେଟ୍ ପାଖରେ ପହଞ୍ଚାଇବେ। ଓକେ, ତ ଏତ ଥିଲା ଗ୍ରେଡେସନ୍ ଲିଷ୍ଟ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଏହି ନୋଟିସଟି ରହିଛି Government of Odisha General Administration and Public Grievances Department ତରଫରୁ 17/4/2026ର ରହିଛି ଏହି ନୋଟିସଟି। To the Commissioner cum Secretary to Government School and Mass Education Department. ତ ଏହି ନୋଟିସଟି ରହିଛି ନିଯୁକ୍ତି ମେଳା ରିଗାର୍ଡ଼ିଂ। ନିଯୁକ୍ତି ମେଳା 23 ଏପ୍ରିଲ 2026ରେ ହେବାକୁ ଯାଉଛି ଆକ୍ଚୁଆଲି। ତ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ହେଇଥିବା, ନୂଆ କରିକି ନିଯୁକ୍ତି ପାଇଥିବା ଆପଏଣ୍ଟିମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। Skill Development and Technical Education, Fisheries and Animal Resources Development, Forest, Environment and Climate Change, Steel and Mines, PR and DW and MSME Department ତରଫରୁ ନୂଆ କରିକି ଆସୋସିଏଟ୍ ପ୍ରଫେସର 14 ଜଣଙ୍କୁ, ଭିଏଏସ୍ ଏଭିଏଏସ୍ 70 ଜଣ, ଏସିଏଫ୍ 45 ଜଣ, ଫରେଷ୍ଟ ରେଞ୍ଜର 131 ଜଣ, ଆସିଷ୍ଟାଣ୍ଟ କେମିଷ୍ଟ 19 ଜଣ ଏବଂ ମାଇନିଂ ଅଫିସର 58 ଜଣଙ୍କୁ, ତା ସହିତ ଏଇଇ 63 ଜଣ ଆଣ୍ଡ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର 151 ଜଣଙ୍କୁ ନୂଆ କରିକି ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରାଯିବ ଏହି ନିଯୁକ୍ତି ମେଳା ଉତ୍ସବରେ। This may be treated as most urgent. ତ 23 ଏପ୍ରିଲ 2026ରେ ଏହି ସବୁ ପୋଷ୍ଟରେ ପୋଷ୍ଟିଂ ହେବାକୁ ଯାଉଛି ତଥା ନିଯୁକ୍ତି ମିଳିବାକୁ ଯାଉଛି ସେସବୁ ପର୍ସନମାନଙ୍କୁ। ନେକ୍ସଟ ଏଇ ନୋଟିସଟି ରହିଛି Office of the District Magistrate and Collector, Subarnapur, 17/4/2026ର ରହିଛି ଏହି ନୋଟିସଟି। ତ ବର୍ତ୍ତମାନ ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ପ୍ରଚଳିତ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଆଇଏମ୍ଡି ଭୁବନେଶ୍ୱର ଦ୍ୱାରା ଜାରି କରାଯାଇଥିବା ରେଡ୍ ୱାର୍ଣ୍ଣିଂକୁ ଦୃଷ୍ଟିରେ ରଖିକି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ବୈଷୟିକ ପ୍ରତିଷ୍ଠାନ ଇତ୍ୟାଦି 18/4ରୁ 22/4/2026 ପର୍ଯ୍ୟନ୍ତ ବନ୍ଦ ରହିବ। ତଥାପି ଏହି ସମୟ ମଧ୍ୟରେ ଯଦି କୌଣସି ପ୍ରକାରର ଏକ୍ଜାମ୍ ରହୁଛି, ତାହେଲେ ଏହି ଏକ୍ଜାମ୍ ଗୁଡ଼ିକ ରହିବ, କିନ୍ତୁ ସେସବୁ ସକାଳ ସମୟରେ କରାଯିବ ବୋଲି ପୁନଃ ନିର୍ଦ୍ଧାରିତ ହେବ ତା ଟାଇମ୍ଟା। ଏଇଟା କେବଳ ସୁବର୍ଣ୍ଣପୁର ପାଇଁ। ଶିକ୍ଷାନୁଷ୍ଠାନର ମୁଖ୍ୟମାନେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କ ଲାଗି ପାନୀୟ ଜଳ ସୁବିଧା କରିବେ ଏବଂ ଆବଶ୍ୟକୀୟ ଜିନିଷ ମଧ୍ୟ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, ଏ ତ ଥିଲା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ନୋଟିସଟି ରେଡ୍ ୱାର୍ଣ୍ଣିଂକୁ ନେଇ। ତ ଏହି ନୋଟିସଟି ରହିଛି ଆକ୍ଚୁଆଲି ମାଲକାନଗିରି ଡିଷ୍ଟ୍ରିକ୍ଟର SME FE OES 0410 2025ର SME notice ଅନୁସାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଏତିକି ଦ୍ୱାରା 2/7/2013ରେ ମାଲକାନଗିରି ଜିଲ୍ଲାର ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକର ପୁନଃଗଠନ ଉପରେ ସରକାର ସତର୍କତାର ସହିତ ବିଚାର କରିବା ପରେ ଏହିସବୁ ନିର୍ଦ୍ଦେଶ ପାସ୍ କରିବାକୁ ଯାଉଛନ୍ତି। କ'ଣ ରହିଛି ସେସବୁ ଅର୍ଡ଼ର ଗୁଡ଼ିକ? ଫାର୍ଷ୍ଟ ରହିଛି, କୁଡମୁଲୁଗୁମା ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ରିନେମ୍ କରାଯାଇଛି ଆଜ୍ what ନା ଚିତ୍ରକୋଣ୍ଡା ବ୍ଲକ ଶିକ୍ଷା କାର୍ଯ୍ୟାଳୟ। ନେକ୍ସଟ ରହିଛି, ସବୁତକ ରେକର୍ଡ଼, ସମସ୍ତ ରେକର୍ଡ଼ ଏବଂ ଡକୁମେଣ୍ଟ ଗୁଡ଼ିକ ଚିତ୍ରକୋଣ୍ଡାର ବିଇଓ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯିବ ଏବଂ ତାପରେ ଯଦି ମାଲକାନଗିରି ଜିଲ୍ଲାର ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ପୁନର୍ଗଠନ ଅନୁଯାୟୀ ସ୍କୁଲ ପ୍ରଶାସନ ସେମାନଙ୍କ ଅଧିକାର କ୍ଷେତ୍ରରେ ଆସୁନାହିଁ, ତେବେ ସେ ରେକର୍ଡ଼ ଗୁଡ଼ିକୁ ସମ୍ପୃକ୍ତ ବିଇଓ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିପାରିବେ। ଠିକ୍ ଅଛି। ନେକ୍ସଟ ରହିଛି, ଯେଉଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା, ଭୁବନେଶ୍ୱର, ମାଲକାନଗିରିର କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକର ପୁନର୍ଗଠନ ପାଇଁ ୟୁପି, ଏମ୍ଇ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ସେମାନଙ୍କ ସ୍ତରରେ ପୁନଃଗଠନ ପାଇଁ ଦାଖଲ କରାଯାଇଥିବା ତାଲିକା ଯାଞ୍ଚ କରିବେ ଏବଂ ସେ ଅନୁସାରେ ଆବଶ୍ୟକୀୟ ଅର୍ଡ଼ର ମଧ୍ୟ ଜାରି କରିବେ। ଠିକ୍ ଅଛି। ତ ଏ ଥିଲା ମାଲକାନଗିରି ଜିଲ୍ଲାର ଏସ୍ଏମ୍ଇ ପଞ୍ଚାୟତିରାଜ ବିଭାଗ ତରଫରୁ ଏହି ବିଜ୍ଞପ୍ତିଟି। ନେକ୍ସଟ ଏହି ନୋଟିସଟି ରହିଛି ସମଗ୍ର ଶିକ୍ଷା ଓଡ଼ିଶା ସ୍କୁଲ ଏଡୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ 17/4/2026ର ରହିଛି ଏହି ନୋଟିସଟି। To all the DEO cum DPCS, Samagra Shiksha SS Odisha and all the block education officers of Odisha. ସମସ୍ତ ଡିଇଓ ଏବଂ ବିଇଓ ମାନଙ୍କୁ ରହିଛି ଏହି ନୋଟିସଟି। କ'ଣ ରହିଛି ନା ସ୍କୁଲ ପରିଚାଳନା କମିଟି ବା ଏସ୍ଏମ୍ସିଏସ୍ ଏବଂ ସ୍କୁଲ ପରିଚାଳନା ଏବଂ ବିକାଶ କମିଟି ବା ଏସ୍ଏମ୍ଡିସିଏସ୍ର କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଏହି ନୋଟିସଟି ରହିଛି। ଓସେପା ଲେଟର ନମ୍ବର ଏତିକି 29/11/2025ର ରହିଛି ରେଫରେନ୍ସ। ଓକେ, ତ ଏଇଠି ଜଣାଇ ଦିଆଯାଉଛି ଯେ ଏଇ ଯେଉଁ ଚିଠିଟି ରହିଛି ବା ଏଇ ଲେଟରଟି ରହିଛି, ସ୍କୁଲର ଯେଉଁ ଡେଲି ଯେଉଁ କାମ ରହିଥାଏ, ସେ କାର୍ଯ୍ୟକଳାପର ସେସବୁ କାମ କିଭଳି ଭାବରେ ଆର୍ଥିକ କାରବାର ସହିତ ସୁରୁଖୁରୁରେ ହେବ ଏବଂ ପରିଚାଳନା ପାଇଁ କଲେକ୍ଟର କମ୍ ଚେୟାରପର୍ସନ ସମଗ୍ର ଶିକ୍ଷାଙ୍କ ଅନୁମୋଦନ କ୍ରମେ ଡିଇଓ କମ୍ ଡିପିସିଏସ୍ ଏବଂ ଏସ୍ଏମ୍ସି ତଥା ଏସ୍ଏମ୍ଡିସିଏସ୍ର କାର୍ଯ୍ୟକାଳ 30 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଆମେମାନେ ଦେଖିବା ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ରହିଛି 15/4/2026ର ଏହି ନୋଟିସଟି। To the Commissioner cum Secretary, School and Mass Education Department, Government of Odisha, Bhubaneswar. ଏଠି କ୍ଲାରିଫିକେସନ୍ ମଗାଯାଇଛି। କ'ଣ ପାଇଁ କ୍ଲାରିଫିକେସନ୍ ମଗାଯାଇଛି ନା constitution and continuation of SMC SMDC in government schools. Okay, ତ ଏହି ନୋଟିସଟି SMCS ଏବଂ SMDCSର ଗଠନ ଏବଂ ଜାରି ସମ୍ପର୍କରେ ସ୍ପଷ୍ଟୀକରଣ ଉପରେ ରହିଛି। ତ ରାଜ୍ୟର ସମସ୍ତ ସ୍କୁଲରେ ସ୍କୁଲ ପରିଚାଳନା କମିଟି ବା SMCS ଏବଂ ସ୍କୁଲ ପରିଚାଳନା ଏବଂ ବିକାଶ କମିଟି ବା SMDCSର ଗଠନ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସ୍ପଷ୍ଟୀକରଣ ମଗାଯାଇଛି, ଯାହାଦ୍ୱାରା PM ପୋଷଣ ଏବଂ ଯାହାକି ହେଉଛି କ'ଣ MDM and MM ପୋଷଣ ଏବଂ ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହୋଇପାରିବ, ଯେଉଁଥିରେ କି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ବା ପୋଷାକ ବଣ୍ଟନ ଏବଂ ଅନ୍ୟାନ୍ୟ ସମ୍ପର୍କିତ କାର୍ଯ୍ୟକଳାପ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଠିକ୍ ଅଛି। ତେବେ ଏହା ଦାଖଲ କରାଯାଇଛି ଯେ ରାଜ୍ୟ ସାରା SMC ଗୁଡ଼ିକର କାର୍ଯ୍ୟକାଳ ସେପ୍ଟେମ୍ବର 2024ରେ ସମାପ୍ତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ 2024ରେ ଓସେପା ଦ୍ୱାରା SMC SMDCର କାର୍ଯ୍ୟକାଳକୁ ପୁଣି ଥରେ ବୃଦ୍ଧି କରାଯାଇକି ଗୋଟିଏ ଚିଠି ଜାରି କରାଯାଇଥିଲା ଏବଂ ଏହାପରେ ସମୟ ସମୟରେ ବହୁଥର ମଧ୍ୟ କାର୍ଯ୍ୟକାଳ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଶେଷରେ 29/11/2025ରେ ଓସେପା SMC SMDC ଗୁଡ଼ିକର କାର୍ଯ୍ୟକାଳ 31/3/2026କୁ ବୃଦ୍ଧି କରିଛନ୍ତି। ତଥାପି କ୍ଷେତ୍ର ସ୍ତରରେ ଅନେକ ବ୍ୟବହାରିକ ସମସ୍ୟା ମଧ୍ୟ ଦେଖାଯାଇଛି। ବହୁ ସଂଖ୍ୟକ SMC ସଦସ୍ୟ ସେମାନଙ୍କ ପିଲାମାନେ ସ୍କୁଲ ଛାଡ଼ିବା ଯୋଗୁଁ କାର୍ଯ୍ୟ କରିବା ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଅନେକ ପ୍ରତିଷ୍ଠାନରେ ଅସମ୍ପୂର୍ଣ୍ଣ କିମ୍ବା ଅକାର୍ଯ୍ୟକ୍ଷମ କମିଟି ସବୁ ସୃଷ୍ଟି ହେଇଛି, ଯାହାଦ୍ୱାରା କେବଳ ନବମ ଏବଂ ଦଶମ ଶ୍ରେଣୀରେ ଥିବା ବିଦ୍ୟାଳୟଗୁଡ଼ିକରେ ପ୍ରଧାନମନ୍ତ୍ରୀ ପୋଷଣ ବା PM ପୋଷଣ ଏବଂ ୟୁନିଫର୍ମ ସ୍କିମ୍ ରହିଛି ବା ପ୍ରଚଳନ ହୋଇଛି। ଏପରି ବିଦ୍ୟାଳୟଗୁଡ଼ିକରେ SMC SMDCର ଗଠନ କିମ୍ବା ପ୍ରଯୁଜ୍ୟତା ସମ୍ପର୍କରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶାବଳୀ ବି ଆସିନି। ତ ଉପରୋକ୍ତ ବିଷୟକୁ ଯଦି ଦୃଷ୍ଟିରେ ରଖାଯିବ, ଏହିସବୁ ନିମ୍ନଲିଖିତ ବିଷୟରେ ଏକ ସ୍ପଷ୍ଟ ଏବଂ ବ୍ୟାପକ ନିର୍ଦ୍ଦେଶାବଳୀ ଜାରି କରିବାକୁ ବିନମ୍ର ଅନୁରୋଧ କରାଯାଇଛି। ଗାଇଡ଼ଲାଇନ୍ ଜାରି ହେଉ ବୋଲିକା। Constitution or reconstitution of SMC SMDC in all categories of government schools. ସବୁ ପ୍ରକାରର ସରକାରୀ ବିଦ୍ୟାଳୟରେ SMC SMDC ଗୁଡ଼ିକର ଗଠନ କିମ୍ବା ପୁନଃଗଠନ ହେଉ। Applicability of committees in high schools having only class IX and X. କେବଳ ନବମ ଏବଂ ଦଶମ ଶ୍ରେଣୀ ଥିବା ହାଇସ୍କୁଲ ଗୁଡ଼ିକରେ କମିଟିର ପ୍ରଯୁଜ୍ୟତାକୁ ନେଇକି ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଉ। Uniform structure to avoid disparity across different school levels. ବିଭିନ୍ନ ବିଦ୍ୟାଳୟ ସ୍ତରରେ ପାର୍ଥକ୍ୟକୁ ଏଡ଼ାଇବା ପାଇଁକି ୟୁନିଫର୍ମ ଗଠନ କରାଯାଉ। This will greatly help ensure smooth functioning of schools and effective implementation of all government schemes in the upcoming academic session. ତ ଏଇଟା ନିହାତି ଭାବରେ ବହୁଳ ଭାବରେ ସାହାଯ୍ୟ କରିବ ଆଗାମୀ ଶିକ୍ଷାବର୍ଷରେ ବିଦ୍ୟାଳୟଗୁଡ଼ିକ କିପରି ସୁଗମ ଭାବରେ କାର୍ଯ୍ୟ କରିବେ ଏବଂ ସେ ସମସ୍ତ ସରକାରୀ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବାରେ ମଧ୍ୟ ଏହା ସାହାଯ୍ୟ କରିବ। ତ ଏହି ନୋଟିସଟି ରହିଛି ନୂତନ ଉପକୋଷାଗାର ସ୍ଥାପନ ପାଇଁ ତଥା ଉପକୋଷାଗାରକୁ ସ୍ୱତନ୍ତ୍ର କୋଷାଗାରରେ ପରିବର୍ତ୍ତନ କରିବା ପାଇଁ। 15 ଏପ୍ରିଲ 2026ରେ ରହିଛି ଏହି ନୋଟିସଟି। ତ ଆମେମାନେ ଜାଣିଛେ, ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ତ ସେଥିପାଇଁ କୋଷାଗାର ଗୁଡ଼ିକ ଏବେ ଅକାମୀ ହେଇପଡ଼ୁଛି। କାରଣ ପୂର୍ବରୁ ସମସ୍ତେ କ'ଣ କରୁଥିଲେ କି ଟଙ୍କା ଉଠେଇବା, ତାକୁ ପ୍ରଦାନ କରିବା, ବିତରଣ କରିବା, ତ ଏସବୁ କ'ଣ ହେଉଥିଲା ନା ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ହେଉଥିଲା। ସେସବୁ ବିଲ୍ ବର୍ତ୍ତମାନ କିନ୍ତୁ ଅନଲାଇନରେ ହେଇପାରୁଛି। ପୁନଶ୍ଚ ସାଇବର ଟ୍ରେଜେରୀର ସ୍ଥାପନ ତଥା ଇ ଭାଉଚର, ଅନଲାଇନ୍ ପେନସନ୍ ବ୍ୟବସ୍ଥା, ଅନଲାଇନରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ, ଇ ରିସିପ୍ଟ ସବୁକିଛି ପ୍ରଚଳନ ବର୍ତ୍ତମାନ କ'ଣ ନା ଅନଲାଇନ୍ ହେଇଯାଉଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ରାଜ୍ୟରେ ଯେଉଁ ନୂତନ ଉପକୋଷାଗାର ସ୍ଥାପନ କିମ୍ବା ଉପକୋଷାଗାରକୁ ସ୍ୱତନ୍ତ୍ର କୋଷାଗାରରେ ପରିବର୍ତ୍ତନ ପାଇଁ ପୂର୍ବ ନିର୍ଦ୍ଧାରିତ ମାନଦଣ୍ଡର ଆବଶ୍ୟକତା ଅନୁଭୂତ ହେଉନାହିଁ। ତ ଏହିସବୁ ଦୃଷ୍ଟିରୁ ଅର୍ଥ ବିଭାଗ ପତ୍ର ସଂଖ୍ୟା ଏତିକି ଅନୁସାରେ ଏବଂ ପତ୍ର ସଂଖ୍ୟା ଏତିକିରେ ନିର୍ଦ୍ଧାରିତ ମାନଦଣ୍ଡଗୁଡ଼ିକୁ ତତ୍କାଳ ପ୍ରତ୍ୟାହାର କରାଯାଇଛି। ତ ବର୍ତ୍ତମାନ ଆମେମାନେ ଆଜିର ନ୍ୟୁଜ୍ ଅପଡେଟ୍ 2258ରେ ଯେଉଁ ସବୁ ଅପଡେଟ୍ ଗୁଡ଼ିକ ଥିଲା ଆଜି ପାଇଁକି, ସେସବୁ ବର୍ତ୍ତମାନ ଡିସ୍କସନ୍ କରିସାରିଛେ। I Hope ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.